ନମସ୍କାର, ମୁଁ ସ୍ନିଗ୍ଧା। ଡରାଉଛି କରୋନା, ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପରିବହନ। ସେହିଭଳି ବିଭିନ୍ନ ଦେବାଳୟରେ ମଧ୍ୟ ଜାରି ହୋଇଛି କଟକଣା। ତେବେ କିଭଳି ଭାବରେ ବର୍ତ୍ତମାନ କରୋନାର ସ୍ଥିତି ରହିଛି ଏବଂ ବିଭିନ୍ନ ଦେବାଳୟମାନଙ୍କରେ, ଯେଉଁ ମନ୍ଦିରମାନଙ୍କରେ କିଭଳି ଭାବରେ କରୋନାକୁ ନେଇକି ବ୍ୟବସ୍ଥା କରାଯାଇଛି, ଏହାକୁ ନେଇକି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କୋରୋନା ଯାତ୍ରା ଓ କଟକଣା। ତେବେ କରୋନା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର ଏବଂ ବିଭିନ୍ନ ମଲ୍ ଠାରୁ ଆରମ୍ଭ କରିକି, ସପିଂ ମଲ୍ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନ ବର୍ତ୍ତମାନ ବନ୍ଦ କରାଯାଇଛି, ରେଷ୍ଟ୍ରିକ୍ଟେଡ୍ ଏରିଆ ବର୍ତ୍ତମାନ କରାଯାଇଛି। ଏବଂ ଯେଉଁ ମନ୍ଦିର କଥା ଆମେ କହିବା, ମନ୍ଦିରରେ ମଧ୍ୟ କଟକଣା ଜାରି କରାଯାଇଛି। ସଂକ୍ରମଣ ରୋକିବା ପାଇଁ ତତ୍ପରତା ଜିଲ୍ଲା ପ୍ରଶାସନ ତରଫରୁ ଦେଖାଯାଇଛି। କରୋନା ପାଇଁ ଅନେକ ଜିଲ୍ଲା, ଯାଜପୁର ଜିଲ୍ଲା କଥା କହିବା, 144 ଧାରା ସେଠାରେ ଜାରି କରାଯାଇଛି ଏବଂ ମନ୍ଦିରମାନଙ୍କରେ, ଦେବାଳୟମାନଙ୍କରେ ମଧ୍ୟ କରୋନାକୁ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରିକି ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ କିଭଳି ଭାବରେ କରୋନାକୁ ନେଇକି ସଜାଗ ରହିବେ ଏବଂ କ'ଣ କ'ଣ ବ୍ୟବସ୍ଥା, କ'ଣ କ'ଣ ଗାଇଡଲାଇନ୍ ରହିଛି, ତାକୁ କିଭଳି ଭାବରେ ପାଳନ କରିବେ, ତାକୁ ନେଇକି ବର୍ତ୍ତମାନ ସଜାଗ ରହିଛନ୍ତି ରାଜ୍ୟ ସରକାର, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ କରୋନା ପହଞ୍ଚିଛି। ଏହା ସହ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଯଦି ଆମେ କହିବା, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବ୍ୟାପକ ସଚେତନତା କରୁଛି ମନ୍ଦିର ପ୍ରଶାସନ। ମନ୍ଦିରକୁ ପ୍ରବେଶ ପୂର୍ବରୁ ଭଲ ଭାବରେ ଶ୍ରଦ୍ଧାଳୁଙ୍କର ହାତ ଧୋଇବାକୁ କୁହାଯାଉଛି। ପ୍ରଶାସନ ତରଫରୁ ହ୍ୟାଣ୍ଡୱାଶ ମଧ୍ୟ ବଣ୍ଟାଯାଉଛି ଏବଂ ହାତ ନ ଧୋଇ ମନ୍ଦିରରେ ପ୍ରବେଶ, ହାତ ଧୋଇକି ମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତମାନେ। ସେହିଭଳି ଅରୁଣ ସ୍ତମ୍ଭକୁ ବ୍ୟାରିକେଡ୍ କରି ରଖାଯାଇଛି। ଅରୁଣ ସ୍ତମ୍ଭକୁ ନ ଛୁଇଁବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏକା ସଙ୍ଗରେ ଅଧିକ ଲୋକ ଗର୍ଭଗୃହରେ ଦର୍ଶନ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଦଳଗତ ହୋଇ ନ ରହିବାକୁ ସେବାୟତମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଉତ୍ତରପ୍ରଦେଶ ମନ୍ତ୍ରୀ ଅନିଲ ରାଜଭର ଆଜି ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ଯାଇଥିଲେ ଏବଂ ଅନିଲ ନିଜ ପରିଚୟ ରେଜିଷ୍ଟ୍ରେସନ କରିବା ସହ ଭଲ ଭାବରେ ହାତ ଧୋଇ, ମାସ୍କ ପିନ୍ଧି ମଧ୍ୟ ଭିତରକୁ ଯାଇଥିଲେ। ତେବେ ବିଭିନ୍ନ ଉପାୟରେ ବର୍ତ୍ତମାନ କରୋନାକୁ ରୋକିବା ପାଇଁ ବା ତାର ମୁକାବିଲା କରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ବର୍ତ୍ତମାନ ମନ୍ଦିରରେ ଏବଂ କିଭଳି ଭାବରେ ତାର ପ୍ରଭାବ ପଡୁଛି ପରିବହନ ଉପରେ ବା ଯେଉଁ ଟୁର୍ ଅପରେଟର ରହିଛନ୍ତି, ପରିବହନ ଲୋକମାନେ ଯେଉଁ ଯାଉଛନ୍ତି ତା ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଛି ଏବଂ ଚେକିଂ କିଭଳି ଭାବରେ ବର୍ତ୍ତମାନ କରାଯାଉଛି, ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଶାଶ୍ୱତ ମହାପାତ୍ର, ଯୋଡ଼ି ହୋଇଛନ୍ତି ସେବାୟତ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କରୋନାର ଭୟ ଧୀରେ ଧୀରେ ଲୋକମାନଙ୍କର ଆହୁରି ଗ୍ରାସୁଛି। କରୋନାର ଭୟ ବର୍ତ୍ତମାନ ବିଶ୍ୱବ୍ୟାପୀ, ଓଡ଼ିଶାରେ ମଧ୍ୟ ଯଦିଓ ଜଣେ ପଜିଟିଭ ଆସିଲେଣି, ତ ଲୋକମାନଙ୍କ ଭିତରେ, ଓଡ଼ିଶା ଲୋକମାନଙ୍କ ଭିତରେ ବି କରୋନାକୁ ନେଇକି ଭୟ ବର୍ତ୍ତମାନ ଆହୁରି ଅଧିକ ରହିଲାଣି। ଆଉ ସେଇ କ୍ଷେତ୍ରରେ ମନ୍ଦିରକୁ ମଧ୍ୟ ବର୍ତ୍ତମାନ ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ କରାଯାଇଛି। ସେଠାକୁ ମଧ୍ୟ ଯେଉଁ ଭକ୍ତମାନଙ୍କୁ କରୋନାର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଗାଇଡଲାଇନ୍ ରହିଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ପାଳନ କରିବାକୁ କୁହାଯାଉଛି। କେଉଁଭଳି ଭାବରେ ବର୍ତ୍ତମାନ ମନ୍ଦିରରେ ଆପଣ ଦେଖୁଛନ୍ତି କରୋନା ପାଇଁ ସତର୍କତା କରାଯାଉଛି ବା ଲୋକ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ସତର୍କ କରାଯାଉଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ମନ୍ଦିରରେ ଲାଷ୍ଟ ଯେଉଁ ଛତିଶା ନିଯୋଗ ବୈଠକ ହେଇଥିଲା, ସେଥିରେ ଏଥିରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଯେ କରୋନା ଭାଇରସକୁ କେମିତି ଆଫେକ୍ଟେଡ ହେବାଠୁ ଲୋକମାନଙ୍କଠୁ ଟିକେ ଦୂରେଇ ରଖାଯିବ, କାରଣ ମନ୍ଦିରରେ ବହୁ ପ୍ରାନ୍ତରୁ ଲୋକ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସୁଛନ୍ତି। ତେଣୁ କାହାକୁ କରୋନା ହେଇଥିବ ବା କିଛି ଡିଜିଜ୍ ଥିବ, ସେଇଟା ବି ଜଣା ପଡ଼େନି।
ହଁ ହଁ
ତେଣୁ ମନ୍ଦିରରେ କିଛିଟା ଡିସ୍କସନ୍ ହେଇଥିଲା, ତେଣୁ ତାର କାର୍ଯ୍ୟକାରୀ ଚାଲିଛି ଯେ ବାହାରେ ଗୋଟେ ଡିକ୍ଲାରେସନ ଫର୍ମ ରହିବ, ଯିଏ ଆପଣ ଆପଣଙ୍କର ଆଡ୍ରେସ୍ ଦେବେ, ପ୍ଲସ୍ ଲେଖିବେ ଯେ 2019 ଡିସେମ୍ବର ପରେ, 19 ତାରିଖ ପରେ ଆପଣ କୁଆଡ଼େ ଫରେନ୍ ଯାଇଥିଲେ କି, ବିଦେଶ ଯାଇଥିଲେ କି, କିମ୍ବା ଆପଣଙ୍କ ଘରୁ କି ବିଦେଶ ଯାଇଥିଲା ବା କି ବିଦେଶରୁ ଆସିଥିଲା, ବା କିଛି ଆପଣଙ୍କୁ ସେଇଭଳି ଆପଣଙ୍କ କାଶ ହଉ, କଫ ହଉ, ଥଣ୍ଡା ହଉ, ଜ୍ୱର ହଉ ବା ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହଉ, ସେମିତି କିଛି ହଉଛି କି ଆପଣଙ୍କୁ?
ଏ ବ୍ୟବସ୍ଥା କେବଳ ସେବାୟତମାନଙ୍କ ପାଇଁ?
ନାଇଁ, ସବୁ ଜନସାଧାରଣ ପାଇଁ, ଯେଉଁମାନେ ଯାଉଛନ୍ତି ମନ୍ଦିର ଭିତରୁ, ସମସ୍ତଙ୍କୁ ସେ ଫର୍ମ ଦିଆଯାଇଛି।
ଆଚ୍ଛା।
ତାପରେ ଆପଣ ଯୋଉ ଯିବେ ମନ୍ଦିର ଦର୍ଶନ କଲା ବେଳକୁ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ଅଛି, ଧାଡ଼ି ଦର୍ଶନରେ କୁହାଯାଇଛି ଯେ 2 ଫୁଟ ଲେଖେ ମିନିମମ୍ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପାଖକୁ ପାଖକୁ ଲାଗିକି ରହିବେନି। ଗର୍ଭଗୃହ ଭିତରେ ବେଶୀ ଲୋକ, ବେଶୀ ଦର୍ଶନାର୍ଥୀ ବେଶୀ ରହିବେନି। ତାପରେ ଆପଣ ଅରୁଣ ଖୁମ୍ବ ହଉ ବା ଅରୁଣ ସ୍ତମ୍ଭ ହଉ ବା ଗରୁଡ଼ ଖୁମ୍ବ ହଉ, ଯାହା ବି ହଉ, ଆପଣ ସେଗୁଡ଼ା କାହାକୁ ଟଚ୍ କରିବେନି, ଛୁଇଁ ପାରିବେନି। ସେଥିପାଇଁ ବି ମଧ୍ୟ କଟକଣା ଲାଗୁ ହେଇଛି। ସେବାୟତ ଭାଇମାନଙ୍କ ପାଇଁ ବି କିଛି କଟକଣା ଅଛି ଯେ ସେମାନେ ମାସ୍କ ପିନ୍ଧିବେ ଆଉ ସେମାନେ ବି ଦେଖିବେ ଯେ କାଳେ କାହାର କିଛି ସେଭଳିଆ କିଛି ହେଇଛି ଯଦି ସାଙ୍ଗେ ସାଙ୍ଗେ ପୋଲିସକୁ କହିବେ, ଇନଫର୍ମେସନ ସାଙ୍ଗେ ସାଙ୍ଗେ ଦେବେ ବାହାରକୁ, ସେଇଟା ବି ଅଛି। ଏଇ ପ୍ରକାର ସବୁ ପ୍ରକାର କଟକଣା ଅଛି। ଆଉ ଓଡ଼ିଶା ମାନେ ପୁରୀର ଆଡମିନିଷ୍ଟ୍ରେଟିଭ ଅଫିସର ବି କହିଛନ୍ତି ଯେ ଯାହାର କିଛି ଦରକାର ନାହିଁ ସେ ପୁରୀକୁ ନ ଆସନ୍ତୁ।
ଆଜ୍ଞା ଆଜ୍ଞା
ଆଉ କୋଣାର୍କ ବି ବନ୍ଦ ରହିଛି, ଚନ୍ଦ୍ରଭାଗା ବି ବନ୍ଦ ରହିଛି। ଏଇସବୁ କିଛି କଟକଣା ବର୍ତ୍ତମାନ ସୁଦ୍ଧା ନିଆଯାଇଛି।
ଆଚ୍ଛା, ତ ପୁରୀ ଗୋଟେ ଏଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ଜାଗାରୁ ପୁରୀକୁ ଆସିଥାନ୍ତି। ତାକୁ ଦୃଷ୍ଟି ଆଗରେ ରଖିକି ଯଦିଓ ବର୍ତ୍ତମାନ ସରକାରଙ୍କ ତରଫରୁ କୁହାଯାଇଛି କି ଯଦି ସେତିକିଟା ଜରୁରୀ ନ ହେଉଛି ତେବେ ପୁରୀ ନ ଯିବା ପାଇଁ ଗୋଟେ ବାରଣ କରାଯାଇଛି, ତଥାପି ମନ୍ଦିରରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମନ୍ଦିରରେ ବିଭିନ୍ନ ଜାଗାରୁ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସେବାୟତମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ସ୍ଥିତିରେ ରହୁଛି। ଯାହା ଛତିଶା ନିଯୋଗ ବୈଠକ ଯେଉଁ ବସିଥିଲା, ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଇଛି, କେତେ ଦୂର ଏଇଟା ଏଇ ବ୍ୟବସ୍ଥା କିଛି ଠିକଠାକ ରହିଛି ନା ଆଉ କିଛି ବ୍ୟବସ୍ଥା ଆଡ୍ ହେବାର ଆବଶ୍ୟକତା ଥିଲା ଆପଣଙ୍କ ହିସାବରେ?
ନିଶ୍ଚିତ। ଦେଖନ୍ତୁ, ବ୍ୟବସ୍ଥା ଏଇଟା ଗୋଟେ 130 କୋଟିର କଣ୍ଟ୍ରି, ଦେଶ ଗୋଟେ।
ହଁ।
ଆଉ ରେଗୁଲାରଲି ଆପଣ ଯଦି ଦେଖିବେ, ଶ୍ରୀମନ୍ଦିରକୁ ପାଖାପାଖି ଲକ୍ଷାଧିକ ଦର୍ଶନାର୍ଥୀ ଆସନ୍ତି ଦର୍ଶନ କରିବା ପାଇଁକା।
ହୁଁ ହୁଁ
ତେଣୁ ଆପଣ କେମିତି କାହାକୁ ଜାଣିପାରିବେ କିଏ ବାହାରୁ ଆସିଛି, କିଏ ବାହାରୁ ଆସିନି, ଯଦି ଯୋଉ ପର୍ଯ୍ୟନ୍ତ ସେ ନିଜେ ରିଏଲାଇଜ କରିନି ବା ନିଜେ ଯଦି ନ ଲେଖିକି ଦେଇଛି?
ହୁଁ
ତାପରେ ଆଉ ଗୋଟେ ଅସୁବିଧା କ'ଣ, ଯେହେତୁ ଆମର ଆୱାରନେସ୍ ବହୁତ କମ୍ ଅଛି ଲୋକଙ୍କର।
ହୁଁ
ଆପଣ ଦେଖିବେ, ସାଧାରଣତଃ ଯଦି ଥଣ୍ଡା, କାଶ, କଫ, ଜ୍ୱର ହବ, ସେ ଯାଇକି ନର୍ମାଲି ପାରାସିଟାମଲ ମେଡିସିନ ଖାଇଦେବେ ବା କିଛି କୋଲ୍ଡ ଆଫେକ୍ଟେଡ ପାଇଁ ତା ଭଲ ହେବା ପାଇଁ ସେ ମେଡିସିନ ଖାଇଦେବେ।
ହୁଁ
ତେଣୁ ଲୋକମାନେ ଜାଣିପାରନ୍ତିନି, ମେ ବି ସେଇଟା ଆଉ କିଛି ହେଇଥାଇପାରେ।
ହୁଁ
ଭଗବାନ ନ କରନ୍ତୁ ସେଇଟା ନ ହଉ, ନ ବ୍ୟାପୁ, ଏଥିପାଇଁ ତ କଟକଣା ସବୁ ଲାଗି ରହିଛି। ତେଣୁ ନିଜକୁ ବି ଆପଣ ଟିକେ ଦେଖିବାକୁ ପଡ଼ିବ ଯେ କ'ଣ ଚାଲିଛି କ'ଣ ନାହିଁ।
ହୁଁ
ନିଜକୁ ନିଜେ ହିଁ ଚିନ୍ତନ କରିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ସେଇ ସମସ୍ୟାରେ କାଳେ କି ଥିବ, ତାକୁ ନିଶ୍ଚିତ ଭାବରେ କେମିତି ମେଡିକାଲ ଫେସିଲିଟିସ୍ ଦିଆଯିବ ବା ଏଇସବୁ ଗୁରୁ ଦାୟିତ୍ୱ ସମସ୍ତଙ୍କର ରହିଛି, ଖାଲି ସେବାୟତଙ୍କର ନୁହେଁ।
ହୁଁ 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 ଆଜ୍ଞା।
ଯେଉଁମାନେ ଆସୁଛନ୍ତି ଦର୍ଶନ କରିବାକୁ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି।
ହୁଁ ହୁଁ
ଯେଉଁମାନେ ଗାଡ଼ିରେ ନେଇକି ଆସୁଛନ୍ତି, ଟୁର୍ ଟ୍ରାଭେଲ୍ସ ଅପରେଟର ହୁଅନ୍ତୁ, ଯେକୌଣସି ଲୋକ, ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି ଏଇଟାକୁ କେମିତି ମୁକାବିଲା କରିବା ପାଇଁକା।
ଆଜ୍ଞା। ନିର୍ଦ୍ଧାରିତ ଫର୍ମରେ ଯାତ୍ରା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଦେବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତାର ସେଇ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କେମିତି ତାର ଏକ୍ଜିକ୍ୟୁସନ ପାର୍ଟକୁ ଯଦି ଆମେ ଯିବା, କେମିତି ତାକୁ ପ୍ରପରଲି ଏକ୍ଜିକ୍ୟୁଟ କରାଯାଉଛି, ତଦାରଖ ଦାୟିତ୍ୱକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାହାରେ ତ ହେଲ୍ପ ଡେସ୍କ ପଡ଼ିଛି, ଲୋକ ତାଙ୍କୁ ଫର୍ମ ଦିଆଯାଉଛି, ଫର୍ମରେ ସେମାନେ ତାଙ୍କର ଡାଟା ଦେଇକି ଛାଡ଼ୁଛନ୍ତି।
ଆଜ୍ଞା।
କିନ୍ତୁ ଯେଉଁ ପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ରକ୍ଷା କରିପାରିବେନି।
ହୁଁ
ଯେମିତି ସପୋଜ ଆଜି ବର୍ତ୍ତମାନ ବାହାରିଲା ଭୁବନେଶ୍ୱରରେ ଜଣେ କରୋନା ପଜିଟିଭ, ସେ ଇଟାଲୀରୁ ରିସର୍ଚ୍ଚ କରୁଥିଲେ, ସେ ଆସିଥିଲେ, ସେ କ'ଣ ଜାଣିଥିଲେ ତାଙ୍କୁ କରୋନା ଭାଇରସ ହେଇଛି କି?
ହୁଁ
ସିଏ ତାଙ୍କୁ ଆସିଲା କିଛି ଦିନ ପରେ ତାଙ୍କୁ ସେଇଭଳିଆ ସିମ୍ପଟମ୍ କିଛି ଆସିଲା, ସେ ହସ୍ପିଟାଲ ଯାଇଥିଲେ।
ହୁଁ
ହସ୍ପିଟାଲ ପରେ ତାପରେ ଶୁଣାଗଲା ଯେ କରୋନା ଭାଇରସ ଏଫେକ୍ଟ ହେଇଛି। ସେ ଯେଉଁ ଟ୍ରେନ୍ ଆସିଛନ୍ତି ବର୍ତ୍ତମାନ ତାକୁ ସର୍ଚ୍ଚ ଚାଲିଛି, ତାଙ୍କ ଯେଉଁ ରିଲେଟିଭ ଥିବେ, ଯାହା ସହିତ ସିଏ କଥାବାର୍ତ୍ତା ଡେଲି ବସା ଉଠା ଚାଲିଥିବ, ସେ ତାଙ୍କୁ ନେଇକି ବର୍ତ୍ତମାନ ଟେଷ୍ଟ କରିବାକୁ ପଡ଼ିବ।
ହୁଁ
ତେଣୁ ଯେଉଁ ପର୍ଯ୍ୟନ୍ତ ନିଜେ ନାଗରିକ ସଚେତନ ନ ହେବେ, ହାତ ଧୋଇବେନି, ଟିକେ ଯାହାକୁ କଫ୍ କୋଲ୍ଡ ହଉଥିବ ତାକୁ ଟିକେ ଦୂରେଇ ରହିବେନି, ବା ନିଜେ ଡକ୍ଟର ହେଇକି ଯଦି ନିଜେ ମେଡିସିନ ଖାଇବା ଆରମ୍ଭ କରିବେ, ସେଇଟାକୁ ବି ନ କରି ଟିକେ ନିଜେ ସଚେତନ ହେବାକୁ ପଡ଼ିବ। ନିଜେ ସଚେତନ ହେଇପାରିଲେ ହିଁ କରୋନାରୁ ଆପଣ ଟିକେ ଦୂରକୁ ଯାଇପାରିବା, ତାର ମୁକାବିଲା ଆମେ ଠିକ୍ସେ କରିପାରିବା।
ହୁଁ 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 ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ କିଛି ନିର୍ଦ୍ଦିଷ୍ଟ ଦୂରତା ମଧ୍ୟ ମେଣ୍ଟେନ୍ କରିବା ପାଇଁ ଭକ୍ତମାନଙ୍କ ଭିତରେ କୁହାଯାଇଛି। ଏଇ ଯୋଉ ଜିନିଷଟା କରାଯାଉଛି ମନ୍ଦିରମାନଙ୍କରେ, ତାର ଯଦିଓ ଲୋକମାନେ ତ ନିହାତି ଭାବରେ ଯୋଉ ଗାଇଡଲାଇନ କରାଯାଉଛି ତାକୁ ନିହାତି ଭାବରେ ପାଳନ କରିବେ, ଯେହେତୁ କରୋନାର ଭୟାବହତାକୁ ନଜରରେ ରଖି ସେମାନେ ସବୁ ପ୍ରକାର ପଦକ୍ଷେପ ଯୋଉ ସରକାର ନେଉଛନ୍ତି ସହଯୋଗ ନିହାତି ଭାବରେ କରିବେ, କିନ୍ତୁ ତାକୁ ଆଉ ଟିକେ ସ୍ଥାନିତ କରିବା ପାଇଁ ଯେଭଳି ଲୋକମାନେ ଠିକ ଭାବରେ ବ୍ୟବସ୍ଥାଗତ କୌଣସି ତ୍ରୁଟି ନ ହଉ, ତାକୁ ତଦାରଖ ଦାୟିତ୍ୱରେ ବର୍ତ୍ତମାନ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ତାକୁ ତ ତଦାରଖ କରିବାଟା ନିହାତି ଆବଶ୍ୟକ। ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଲା ଆପଣଙ୍କର ଗୋଟେ ହ୍ୱାଟ୍ସଆପରେ ଗୋଟେ ଫେକ୍ ନ୍ୟୁଜ୍ ବୁଲୁଛି, ତାକୁ ଦେଖିକି ବି ଗୋଟେ ଲୋକଙ୍କର ମଧ୍ୟରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି ବା ଗୋଟେ ପ୍ୟାନିକର ସିଚୁଏସନ୍ ଅଛି।
ଆଜ୍ଞା।
କାଳେ କାହାକୁ କିଏ ଗୋଟେ ଦୂରରେ ଠିଆ କେମିତି ପାଟିରେ ହାତ ଦେଲେ ବି ଲୋକ ଭାବୁଛନ୍ତି କାଳେ ମେ ବି ତାକୁ କରୋନା ହେଇଥିବ, ବା ନର୍ମାଲି କିଏ ଗୋଟେ ଲୋକ ଯଦି ଟ୍ରଲି ଧରିକି ଗଲାଣି ତାକୁ ଭାବୁଛନ୍ତି କି ହୋଟେଲରୁ କିଏ ବାହାରିଲାଣି ଭାବୁଛନ୍ତି ସିଏ ବୋଧେ କାଳେ ବିଦେଶରୁ ଆସିଥିବ।
ହୁଁ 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 ହୁଁ
ତେଣୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କିଛିଟା ବି ହ୍ୱାଟ୍ସଆପ୍ରେ ଲୋକମାନେ ବ୍ୟାଡ୍ ମେସେଜିଂ କରୁଛନ୍ତି ଯେ ବର୍ତ୍ତମାନ ଏଠି ଏଠି ଧରା ପଡ଼ିଲାଣି, ସେଠି ସେ ଲୋକ ପଳେଇଲେଣି।
ହୁଁ ହୁଁ
ତ ୟା ଦ୍ୱାରା କ'ଣ ହେଉଛି କି ଲୋକମାନେ ଆକ୍ଚୁଆଲି ଯୋଉ କାମଟି କରିବା ଦରକାର ବା ଯୋଉ ସଚେତନତା ନିଜେ ହବା ଦରକାର ବା ଲୋକଙ୍କୁ ଯୋଉଟା ସଚେତନ କରିବା ଦରକାର, ତା ଦ୍ୱାରା ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି।
ହୁଁ ହୁଁ ହୁଁ
ତ ୟା ଦ୍ୱାରା ବି ଲୋକଙ୍କର କ୍ଷତି ହେଉଛି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି।
ହୁଁ ହୁଁ
ସେଇଟା ଗୋଟେ ବର୍ତ୍ତମାନ ସମସ୍ୟା ଚାଲିଛି। ଆଉ ଗୋଟେ ଆପଣ ଦେଖିବେ, ପୁରୀ ମନ୍ଦିର ହୁଅନ୍ତୁ ବା ମହାପ୍ରଭୁ ଏଇଠି ଲିଙ୍ଗରାଜ ମନ୍ଦିର ହୁଅନ୍ତୁ, ଯେକୌଣସି ମନ୍ଦିର ବହୁତ ଗୁଡ଼େ ଲୋକ ଯାଆନ୍ତି, ବହୁତ ଇମୋସନାଲ ହେଇକି ଯାଆନ୍ତି।
ଆଜ୍ଞା।
କାହାକୁ ଦେହ ଖରାପ ଥିବ ସେ ପଳାଇ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦିଏ, ପ୍ରଭୁ କେମିତି ଦେହ ଭଲ ହେଇଯିବ, ବା ଥଣ୍ଡା କାଫ ଜ୍ୱର ଯଦି କିଛି ଅଛି ତାକୁ ବି ଟିକେ ପ୍ରଭୁ କେମିତି ଭଲ କରିଦିଅନ୍ତୁ।
ହୁଁ ହୁଁ
ତ ସେଇ ଇମୋସନାଲ ହେଇଯାନ୍ତି। ତ ସେଇ ଲୋକ କ'ଣ କରୋନା ଭାଇରସ ବିଷୟରେ ଜାଗ୍ରତ ଅଛନ୍ତି? ସେଇ ଲୋକ କରୋନା ଭାଇରସ କୋଭିଡ-19 କ'ଣ ଜାଣିଛନ୍ତି? ତାର ଇମ୍ପାକ୍ଟ କ'ଣ ଅଛି ଜାଣିଛନ୍ତି?
ହୁଁ
ବା ତାଙ୍କୁ ତାଙ୍କ ଦେହରେ ସେଇ ଡିଜିଜ୍ ଅଛି ନା ନାହିଁ, ବା ତାଙ୍କର କିଏ ନିୟର ଡିୟର ଭିତରୁ ଆସିକି ଯଦି ତାଙ୍କୁ ଯେଟା ସଂକ୍ରମିତ ହେଇଛି ବା କ୍ୟାଚିଂ ଡିଜିଜ୍ ଯେମିତି ଏଟା ଏପିଡେମିକ୍ କୁହା ହେଇଗଲାଣି WHO ଦ୍ୱାରା, ତ ତାଙ୍କୁ ସେମିତି କିଛି, ତେଣୁ ସେମାନେ କେମିତି ଜାଣିବେ?
ହୁଁ ହୁଁ
ଯଦି ସେତିକି ପ୍ରପରଲି ଆୱାରନେସ୍ କରାଯିବ, ପ୍ରପରଲି ଲୋକଙ୍କୁ ଜଣାଯିବ ଯେ ଏଇ ରୋଗର କେମିତି ସିମ୍ପଟମ୍ ଅଛି, ଏଇଟା କେମିତି ହୁଏ, ତ ଏଇଟା ଡକ୍ଟର୍ସ ମାନଙ୍କ ରେସ୍ପନ୍ସିବିଲିଟି, ଯେଉଁମାନେ ଜାଣିଛନ୍ତି ତାଙ୍କର ଗୋଟେ ରେସ୍ପନ୍ସିବିଲିଟି, ସେ ଟୋଟାଲି ତଦାରଖ କରିବା ଦରକାର।
ହୁଁ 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 ତ ଆନନ୍ଦ ବଜାରରେ ବର୍ତ୍ତମାନ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ? କାରଣ ଆନନ୍ଦ ବଜାରରେ ମଧ୍ୟ ବସିବା ଏବଂ ଭୋଜନରେ ମଧ୍ୟ କୋଉଠି ନା କୋଉଠି କଟକଣା ଲଗାଯାଇଛି କରୋନାକୁ ଦୃଷ୍ଟି ଆଗରେ ରଖି ଏବଂ ବ୍ୟବସ୍ଥାକୁ ଦୃଷ୍ଟି ଆଗରେ ରଖି।
ଦେଖନ୍ତୁ, ଜନସଂଖ୍ୟା ୟା ପରେ ଯେତିକି ବର୍ତ୍ତମାନ ଦର୍ଶନାର୍ଥୀ ଆସୁଥିଲେ, ଯେହେତୁ ବର୍ତ୍ତମାନ ପିପିଲି ଗେଟ୍ ପାଖରେ ଆପଣଙ୍କର ଚେକିଂ ହେଉଛି, ଆପଣଙ୍କର ଦେଖୁଛନ୍ତି ସମସ୍ତଙ୍କୁ, ତ ୟା ପରେ ଏବେଟା ଏବେ ଷ୍ଟାର୍ଟ ହେଲା।
ଚେକିଂ ବ୍ୟବସ୍ଥା।
ତେଣୁ ଧୀରେ ଧୀରେ ଲୋକଙ୍କର ଯେତିକି ଆସୁଥିଲା, ଗ୍ୟାଦରିଂ ଆସୁଥିଲା, ସେଟା ଧୀରେ ଧୀରେ କମୁଛି। ଟୁର୍ ଟ୍ରାଭେଲ ଅପରେଟର ମାନଙ୍କୁ କୁହାହେଇଛି ଏଗୁଡ଼ା ଟିକେ ବର୍ତ୍ତମାନ ବନ୍ଦ କରିବା ପାଇଁ। ଯେହେତୁ କୋଣାର୍କ, ଚନ୍ଦ୍ରଭାଗା, ଏଇ ସାତପଡ଼ା ଯିବାକୁ ଉପରେ ଗୋଟେ ରୋକ ଲାଗିଛି, ଆଉ ମନ୍ଦିର ଦର୍ଶନ ଉପରେ ବି ସେଇଥିପାଇଁ ଗୋଟେ ରୋକ ଲାଗିଛି। ହଁ, ଲୋକ ଯାଇ ଦର୍ଶନ କରିପାରିବେ, କିନ୍ତୁ କିଛିଟା ଯୋଉ କଟକଣା ଲାଗି ରହିଛି। ତେଣୁ ଯେତିକି ଆପଣଙ୍କର ଦର୍ଶକ ଯାଆନ୍ତି, ଯେତିକି ଦର୍ଶନାର୍ଥୀ ଯାଆନ୍ତି, ସେତିକି ଧୀରେ ଧୀରେ କମିବେ। ତେଣୁ ଏଥିପାଇଁ ବି ଗୋଟେ ଟାଇମ୍ ଲାଗିବା ଦରକାର, ଆଉ ଲୋକଙ୍କ ପାଖରେ ବି ସେ ମେସେଜ ପହଞ୍ଚିବା ଦରକାର। ତେଣୁ ଏଇଟା ପ୍ରୋସେସରେ ଅଛି। ତେଣୁ ହଠାତ୍ ତ ଆଜି ଆଉ କାଲି ଭିତରେ କମିଯିବନି, ବଟ୍ ଟାଇମ୍ ଲାଗିବ। କିଛି ଦିନ ଭିତରେ ଧୀରେ ଧୀରେ ଲୋକମାନେ କମିବେ, ଲୋକମାନେ ବି ଆୱେର ହେବେ। ତେଣୁ ଆମେ ଆଶା କରୁଛୁ ଭଗବାନ ଦୟାରୁ ଭଗବାନ ମହାପ୍ରଭୁ ସେତିକି କରନ୍ତୁ, ଲୋକମାନେ ଆୱେର ହୁଅନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ ଆଉ ଏଇ କରୋନାର ଠିକ୍ ସେ ମୁକାବିଲା କରନ୍ତୁ।
ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ପୁରୀକୁ ବିଶେଷ କରିକି ଶ୍ରଦ୍ଧାଳୁମାନଙ୍କର ବି ଟିକେ ଏବେ ଭିଡ଼ କମି ଯାଇଥିବ ଏବଂ ମନ୍ଦିରରେ ମଧ୍ୟ ଟିକେ ଭିଡ଼ ଏବେ କମ୍ ପରିଲକ୍ଷିତ ହେଉଥିବ, ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ଭୟ ରହୁଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ବିଶେଷ କରିକି ଯିବା ପାଇଁ ଲୋକମାନଙ୍କୁ ମନା କରାଯାଉଛି, ପରାମର୍ଶ ଦିଆଯାଉଛି, ତାକୁ ଦୃଷ୍ଟି ଆଗରେ ରଖିକି।
ଦେଖନ୍ତୁ, ପରାମର୍ଶର ଯୋଉ ବାର୍ତ୍ତାଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦଉଛି ବା ଆପଣମାନେ ଯେଉଁମାନେ ସଚେତନ ଗଣମାଧ୍ୟମ ଅଛନ୍ତି, ଯେଉଁମାନେ ଦଉଛନ୍ତି ବାର୍ତ୍ତାଟା, ସେ ବାର୍ତ୍ତା ଯେତେବେଳେ ସମସ୍ତଙ୍କ ପାଖକୁ ପହଞ୍ଚିବ ଆଉ ସମସ୍ତେ ରିଏଲାଇଜ କରିବେ, ତାହେଲେ ସେ ବାର୍ତ୍ତାଟା ଠିକ କ୍ରିୟାନ୍ୱୟନ ହେବ ବା ଠିକ ସେ କାର୍ଯ୍ୟକାରୀ ହେଇପାରିବ। ତେଣୁ ବାର୍ତ୍ତା ବର୍ତ୍ତମାନ ଏବେ ଦେଖିବେ ଆପଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଜିଠୁ ବର୍ତ୍ତମାନ ମଲ୍ ବନ୍ଦ ହେଇଗଲା, କାଲିଠୁ ଥିଲା ଆପଣଙ୍କ ଯେତକ ସିନେପ୍ଲେକ୍ସ ଅଛି ବା ଆପଣଙ୍କର ସିନେମା ହଲ୍ ବନ୍ଦ ହେଇଗଲା। ତ ଧୀରେ ଧୀରେ କାର୍ଯ୍ୟକାରୀ ହଉଛି। ସ୍କୁଲ ଗୁଡାକ ବନ୍ଦ ହେଲା, ତଥାପି ଆମେ ଦେଖୁଥିଲୁ କେତେ ଗୁଡେ ସ୍କୁଲ ବି ଚାଲିଛି, ସ୍କୁଲ ଗୁଡା ବି ବନ୍ଦ ହେଲା। ତ ଧୀରେ ଧୀରେ କାର୍ଯ୍ୟକାରୀ ଚାଲିଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ହଠାତ୍ ଗୋଟେ ଦିନ ତ ସଚେତନ ହେଇଯିବେନି, ଯେହେତୁ ଏ ବିଷୟରେ କିଛି ଜାଣିନାହାନ୍ତି। ହଁ, ଗୋଟେ କ'ଣ ହେଇଯାଇଛି ବୋଲି ଭାବି ଦିଅନ୍ତି ଲୋକ ଆମର। ତେଣୁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ରେଗୁଲାରଲି ଚାଲିଲେ ହିଁ ଲୋକ ସଚେତନ ହେବେ ବା ଲୋକ ଜାଣିବେ ଏଇ ଡିଜିଜ୍ ବିଷୟରେ ବା ୟାର ସିମ୍ପଟମ୍ ବିଷୟରେ ଜାଣିବେ ବା ୟାକୁ କେମିତି ରୋକାଯାଇପାରିବ ସେଥିପାଇଁ ଚିନ୍ତା କରିବେ ବା ନିଜେ ବି ସଚେତନ ହେଇଯିବେ। ଯେମିତି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବେ, ଛୋଟ ପିଲା ଯୋଉଠି ଥିବେ ତାଙ୍କୁ ଟିକେ ଲୋକ ଯୋଉଠି ଗ୍ୟାଦରିଂ ହଉଛନ୍ତି ସେ ଜାଗାକୁ ନ ହେବେ।
ସେ ତ ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ,
ଇଭେନ୍ ବହୁତ ଗୁଡା ରେଷ୍ଟ୍ରିକ୍ସନ ଦରକାର ବର୍ତ୍ତମାନ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଜିନିଷ ଆପଣ ମଧ୍ୟ ନୋଟିସ୍ କରୁଥିବେ, ଯେବେଠୁ କୋରୋନା ଭାଇରସକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ରହିଛି, ସେବେଠୁ ହିଁ କୋଉଠି ନା କୋଉଠି ଗୋଟେ ମାର୍କେଟରେ ମଧ୍ୟ ଆପଣ ଦେଖିବେ, ସାନିଟାଇଜର କଥା କହିବେ, ମାସ୍କ କଥା କହିବେ, ଲୋକମାନେ ଯଦିଓ ସଚେତନ ହେଉଛନ୍ତି, କିନ୍ତୁ ଏବେ ବି ମାର୍କେଟରେ ସେ ଜିନିଷ ଆଉ ମିଳୁନାହିଁ। ତ ଏବେ ବି ଲୋକମାନେ ବର୍ତ୍ତମାନ ଆହୁରି ଅଧିକ ପ୍ୟାନିକ୍ ହେଇଯାଉଛନ୍ତି, ଯେହେତୁ ଯୋଉ ଲୋକମାନଙ୍କ ପାଖରେ ଏ ଜିନିଷ ଆଭେଲେବୁଲ ନାହିଁ, ଯୋଉମାନଙ୍କ ପାଖରେ ମାସ୍କ ନାହିଁ ବା ସାନିଟାଇଜର ନାହିଁ, ସେମାନେ ଆହୁରି ଅଧିକ ପ୍ୟାନିକ୍ ହେଇଯାଉଛନ୍ତି ସେ କ୍ଷେତ୍ରରେ।
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରଥମ କାମ ହେଲା ଯେଉଁ ମାସ୍କ ଅଛି ବା ହ୍ୟାଣ୍ଡ ସାନିଟାଇଜର ଅଛି, ଯେଉଁଟାକି ଗୋଟେ ପ୍ରାଇମେରୀ ନିଡ୍ ବର୍ତ୍ତମାନ, ସେଟାକୁ କେମିତି ଠିକ୍ ସେ ଲୋକଙ୍କ ପାଖରେ ଉପଲବ୍ଧ କରେଇବା। ଯୋଉ କୋଶ୍ଚିନ୍, ଯୋଉ କଥାଟି ଆପଣ କହିଲେ, ନିଶ୍ଚିତ ଭାବରେ ସେଥିରେ ବି ମୁଁ ବି ଭୁକ୍ତଭୋଗୀ। ମୁଁ ବି ଯାଇଥିଲି 7-8 ଦିନ ତଳେ। ସେ 7-8 ଦିନ ତଳେ ଯେତେବେଳେ ଭୁବନେଶ୍ୱରରେ ଖାଲି କରୋନା ବିଷୟରେ ଡିସ୍କସନ ଚାଲିଥିଲା ବା କୌଣସି ଲୋକଙ୍କର ପଜିଟିଭ ଆସିନଥିଲା, ସେତେବେଳେ ବି ମାସ୍କ ମିଳୁନଥିଲା, ସେତେବେଳେ ବି ହ୍ୟାଣ୍ଡ ସାନିଟାଇଜର ସବୁ ଜାଗାରେ ଆଭେଲେବଲ ନଥିଲା। ଆଜିର ଡେଟ୍ରେ ଆପଣ ଯିବେ ତ ଆପଣ ପାଇବେନି। ତାପରେ ମେ ବି ଲୋକ ତାକୁ କଳାବଜାରୀ କରିବା ପାଇଁ ରଖନ୍ତି ବା ମେ ବି 10 ଟଙ୍କାଟାକୁ 100 ଟଙ୍କାରେ ବିକିବା, 200 ଟଙ୍କା, ଲୋକଙ୍କୁ ଏତେ ପ୍ୟାନିକ କରିଦେବେ, ତାପରେ 200 500ରେ ବିକିବେ, ତାର ଲାଭ ନେବେ, ମେ ବି ସେଇଟା ବି ହେଇପାରେ। କିନ୍ତୁ ଏଇ ଯୋଉ କାମଟି ହଉଛି ବା ଯୋଉମାନେ ଷ୍ଟକିଷ୍ଟ ମାନେ ଗୋଟେ ଷ୍ଟକ୍ ରଖି ଦଉଛନ୍ତି, ସେମାନେ ଗୋଟେ ଠିକ କାମ କରୁନାହାନ୍ତି ପ୍ରଥମେ, ଆଉ ତାଙ୍କ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ଅଛି। ସେଇ କାମଟି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପୋଲିସ, ସେଟା ପ୍ରପରଲି ସେଟାକୁ ଦେଖିବାର ଅଛି ଯେ ସବୁ ଜାଗାରେ ମାସ୍କ କେମିତି ଆଭେଲେବଲ ହବ, ହ୍ୟାଣ୍ଡ ସାନିଟାଇଜର କେମିତି ଆଭେଲେବଲ ହବ। ଆଟଲିଷ୍ଟ ଏଇ ଦୁଇଟି ଜିନିଷ ତ ନିଶ୍ଚିତ ଭାବରେ ପ୍ରାଇମେରୀ ନିଡ୍, ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଆଉ ଏଇଟା ଉପରେ ଯୋଉମାନେ ବି ଏଗୁଡାକୁ ରଖିକି ସେମାନେ ବ୍ଲାକ୍ ମାର୍କେଟ ବା ପଇସା ପାଇଁକା କରୁଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ଆରେଷ୍ଟ କରିବାର ଅଛି ବର୍ତ୍ତମାନ ସିଚୁଏସନରେ।
ତ ବର୍ତ୍ତମାନ ସେଥିରେ ସେମାନଙ୍କ ଉପରେ ଯଦିଓ କାର୍ଯ୍ୟାନୁଷ୍ଠାନଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନଙ୍କୁ କିଭଳି ଭାବରେ ସେ ଜିନିଷ ମିଳିପାରିବ, ସାନିଟାଇଜର କଥା ହଉ କି ମାସ୍କ କଥା ହଉ। ତ ବର୍ତ୍ତମାନ ସେଥିରେ କ'ଣ ଏମିତି କରିବା ଦରକାର ଯାହାଦ୍ୱାରା କି ପ୍ରତିଟି ଲୋକମାନଙ୍କ ପାଖରେ, ଯଦିଓ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟିଏ ଚିହ୍ନଟ ହୋଇସାରିଲାଣି, ତ ଏହା ଯେହେତୁ ଗୋଟେ ଭୂତାଣୁ ରହିଛି, ଭାଇରସ ରହିଛି, ତ ସଂକ୍ରମିତ ହେବାରେ ସମୟ ବି ନେବନି। ତ ତାକୁ ଏଇ ସଂକ୍ରମଣର ମୁକାବିଲା କରିବା ପାଇଁ ଯଦି ଅନେକ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, କିନ୍ତୁ ଯୋଉ ଦୁଇଟି ଜିନିଷ ପ୍ରାଇମେରୀ ଜିନିଷ ରହୁଛି, ଯାହାକି କରୋନାକୁ ରୋକିବା ପାଇଁ କୋଉଠି ନା କୋଉଠି ମୁକାବିଲା କରିବା ପାଇଁ ଟିକେ ସହାୟକ ହୋଇପାରିବ, ସେଇ ଦୁଇଟା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, କ'ଣ ବ୍ୟବସ୍ଥା ବର୍ତ୍ତମାନ ସରକାର କରିବା ଦରକାର ଆପଣଙ୍କ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କରୋନା କଥା କହିବେ, ଆପଣ ୱାର୍ଲଡ ୱାଇଡ ଏଇଟା ବହୁତ ଜୋରରେ ସ୍ପ୍ରେଡ ହଉଛି। ଇଭିନ୍ if ଆପଣ ୟୁଏସ୍ କୁ ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିଜରୁ ଆପଣ ଯାଇପାରିବେନି ବା ୟୁରୋପ ଲକଡାଉନ ହଉଛି, ଇଟାଲୀ କମ୍ପ୍ଲିଟଲି ଲକଡାଉନ ହଉଛି, ଯେମିତି ଉହାନ ଲକଡାଉନ ହଉଛି, ତ ଇଣ୍ଡିଆରେ ବି ବର୍ତ୍ତମାନ ରେଷ୍ଟ୍ରିକ୍ସନ ଆସିଗଲାଣି। 130 କୋଟିର ଲୋକ, ତେଣୁ ଲୋକ ସଂଖ୍ୟା ତ ବହୁତ ଅଳ୍ପ ନୁହଁ ଯେ ହଁ ଆମେ ସମସ୍ତଙ୍କୁ ଏଇଠି ଦେଖିକି ଆମେ ଛାଡ଼ିପାରିବା। ବର୍ତ୍ତମାନ ଲୋକ ବି ପ୍ରବଳ, ତେଣୁ ଲୋକ ବି ନିଜେ ସଚେତନ ହେବା କଥା ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା, ଏଇ ଡିଜିଜ୍ ପାଇଁକା କିପରି ଶୀଘ୍ର ମେଡିସିନ ବାହାରିବ, ତା ଆଣ୍ଟିବଡି କେମିତି ବାହାରିବ, ସେଇଟା ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ହେଡାକ୍ ବର୍ତ୍ତମାନ ୱାର୍ଲଡ ୱାଇଡ୍। କାରଣ ଏପରି ଯଦି ସେ ବ୍ୟାପିବ, ତାହେଲେ ଆପଣ କିଛି କିଛି ଦିନ ପରେ ଏଇଟା ରାପିଡଲି ଆପଣ ଦେଖିବେ ୟାର ପଜିଟିଭ ସଂଖ୍ୟା ବଢି ଚାଲିଛି। ଆଉ ଏଭଳି ବ୍ୟାପିଲେ ତ ବହୁତ ଶୀଘ୍ର ଦୁନିଆର ବହୁତ ଲୋକଙ୍କୁ ହେଇଯିବ। ତାପରେ ଯେତେବେଳେ ଲୋକଙ୍କୁ ଏଇ ଡିଜିଜଟି ହଉଛି ବା ଆମର ଯୋଉଟା ଆମର କୁହାହେଲା ଯେ ଗୋଟେ କିଛି ନହେଲେ ସବୁଠୁ ଗୋଟେ ମାସ୍କ, ଗୋଟେ ହ୍ୟାଣ୍ଡ ସାନିଟାଇଜର, ଗୋଟେ ଦୁଇଟି ଜିନିଷକୁ ଆପଣ ଉପଲବ୍ଧ କରନ୍ତୁ। ତେଣୁ ସେଇଟା ହେଲା ବର୍ତ୍ତମାନ ସରକାର ଯେମିତି ମଲଟା ବନ୍ଦ କଲେ, ସରକାର ଯେମିତି ସିନେମା ହଲ୍ ବନ୍ଦ କଲେ, ସରକାର ଯେମିତି ଆୱେର କରୁଛନ୍ତି, ସରକାରଙ୍କର ବି ଏଇଟା ଗୋଟେ ଗୁରୁ ଦାୟିତ୍ୱ କେମିତି ଏଇ ଦୁଇଟି ଜିନିଷକୁ ଗୋଟେ ପ୍ରତ୍ୟେକ ନାଗରିକ ପାଖରେ ଉପଲବ୍ଧ କରେଇବା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ସେବାୟତ ରହିଛନ୍ତି, ଯେତେବେଳେ ମନ୍ଦିରରେ ରହୁଛି, ଯେଉଁ ଭକ୍ତମାନେ ଯାଉଛନ୍ତି ମନ୍ଦିରରେ ଦର୍ଶନ କରିବା ପାଇଁ ବା ଯେଉଁ ଅନ୍ୟ ଯେଉଁ ସେବାୟତମାନେ ରହୁଛନ୍ତି ମହାପ୍ରଭୁଙ୍କ କାମରେ, ତ ସେତେବେଳେ ସମସ୍ତେ ଯେଉଁ ପ୍ରପର ଗାଇଡଲାଇନ୍ ଥାଏ, ମାସ୍କ ସମସ୍ତେ ପିନ୍ଧିଥାନ୍ତି ଏବଂ ପ୍ରପରଲି ଯେଉଁ ସାନିଟାଇଜେସନ କଥା ଆସୁଛି, ସେଇ ସାନିଟାଇଜେସନକୁ ସମସ୍ତେ ପାଳନ କରିଥାନ୍ତି ସେ ସମୟରେ?
ଦେଖନ୍ତୁ, ଆମ ଧର୍ମରେ ତ ଆପଣ ଦେଖିବେ, ଆପଣଙ୍କର ଯିଏ ବି ଯିବ ନିଜେ ଗାଧୋଇ ପାଧୋଇ ସଫା ହେଇକି ଯିବ। ଯେତେବେଳେ ଦିଅଙ୍କ ପୂଜା କରିବା ପୂର୍ବରୁ ନିଜ ହାତ ଧୋଇବ, ନିଜେ ଶୁଦ୍ଧି କରିବ, ସେଗୁଡ଼ା ତ ସବୁ ଆମ ଧର୍ମରେ ହିଁ ଅଛି। କିନ୍ତୁ ଯେହେତୁ ଏକ୍ସଟ୍ରା କିଛି ପ୍ରିକସନ୍ ନେବା କଥା, ସେଟା ସମସ୍ତେ ନେଉଛନ୍ତି ଆଉ ସମସ୍ତେ ବି ଜାଣିଛନ୍ତି ଏହାର ଭୟାବହତା ଉପରେ ସମସ୍ତେ ବର୍ତ୍ତମାନ ଉପଲବ୍ଧି କଲେଣି, ଜାଣିଛନ୍ତି। ତେଣୁ ସେଇ ଯାହା ଯାହା ନେବା କଥା ପ୍ରିକସନ୍ ସମସ୍ତେ ନେଉଛନ୍ତି। ଆଉ ୟାକୁ ଆହୁରି ବି ନେବାର ଆବଶ୍ୟକତା ଅଛି। ଏଇଟା ଗୋଟେ ଛୋଟ ଷ୍ଟାର୍ଟ ହେଲା, ବଟ୍ ଏଇଟାକୁ ନେବାର ବି ଆବଶ୍ୟକତା ଅଛି। ଆଗାମୀ ଦିନମାନଙ୍କରେ ଏଇଟା ଯଦି ଅଧିକ ବ୍ୟାପିଲା, ଭଗବାନ ନ କରନ୍ତୁ ଏମିତି ନ ହଉ, ଯଦି ଅଧିକ ବ୍ୟାପିଲେ ୟା ଉପରେ ବି ସେଭଳିଆ କିଛି କଠୋର ଷ୍ଟେପ୍ ନେବାର ବି ଆବଶ୍ୟକତା ଅଛି।
ଆଚ୍ଛା, ମନ୍ଦିରରେ ଆଉ କିଛି ଆପଣଙ୍କ ହିସାବରେ ଆଉ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି କିଭଳି ଭାବରେ କରୋନାକୁ ରୋକିବା ପାଇଁ? ଯଦିଓ ବର୍ତ୍ତମାନ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନରେ କିଛିଟା ଦୂରତା ମେଣ୍ଟେନ୍ କରିବା ଦିଗରେ ହେଉ, ମାସ୍କ ଦିଗରେ ହେଉ ବା ଯେଉଁ ଫର୍ମ ସେମାନେ ପୂରଣ କରୁଛନ୍ତି ସେ ଦିଗରେ ହେଉ, ଆଉ କିଛିଟା ଏକ୍ସଟ୍ରା ଆପଣ ଆଡ୍ କରିବେ ଯାହାଦ୍ୱାରା ରୋକାଯାଇପାରିବ ବା କିଛିଟା ନିୟନ୍ତ୍ରଣାଧୀନ ଆମେ କରିପାରିବା?
ଗୋଟେ ହେଲା, ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେମାନେ ଆଗ ଦେଖନ୍ତୁ ତାଙ୍କୁ ସେଭଳି କିଛି ହେଇଛି କି। କିଛି ଥଣ୍ଡା ହଉ, କାଶ ହଉ, ଜ୍ୱର ହଉ, ଯାହା ବି ହଉଛି ହଉ, ସେ ନିଜେ ଡକ୍ଟର ନ ହେଇକି ଆଗ ଯାଆନ୍ତୁ ମେଡିକାଲ, ଆଗ ଯାଆନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଆନ୍ତୁ, ଆଗ ନିଜେ ଆଗ ନିଜକୁ ପରୀକ୍ଷା କରିଦିଅନ୍ତୁ। ଯଦି ଠିକ ଅଛି ଆସନ୍ତୁ, ଆରାମସେ ଦର୍ଶନ କରି ଯାଆନ୍ତୁ, କ'ଣ ଅସୁବିଧା ଅଛି? ଯାହାକୁ ହେଇଥିବ ସିନା ତାକୁ ଆମେ ଡରିବୁ, ଅନଲେସ୍ ଆଉ ଯାହାକୁ ନ ହେଇଛି ତାକୁ କାହିଁ ଡରିବୁ ଆମେ?
ଆଚ୍ଛା, ଆଉ ଅନେକ ଗୁଡ଼ିଏ ଆପଣ ଦେଖୁଥିବେ ଶ୍ରୀଯୁକ୍ତ ମହାପାତ୍ର, ଫେକ୍ ନ୍ୟୁଜ୍ ମଧ୍ୟ ଅନେକ ଗୁଡ଼ିଏ ଆସୁଛି କରୋନା।
ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ। ସେମାନେ ଏତେ ପ୍ୟାନିକ କରୁଛନ୍ତି ଲୋକଙ୍କୁ, ଏତେ ପ୍ରକାର ଲୋକଙ୍କୁ ମାନେ ଇମୋସନାଲି ଟର୍ଚର କରୁଛନ୍ତି, କାହାକୁ ହେଇଥିବ ନ ହେଇଥିବ, କାହା ଫଟୋ ଲଗେଇକି ୟାକୁ ବର୍ତ୍ତମାନ କରୋନା ହେଇଯାଇଛି, ତାକୁ ଏଇଆ ହେଇଛି, ବର୍ତ୍ତମାନ କରୋନାରେ ଏଇଆ ଏଇଆ ହେଇଗଲାଣି, ଏଗୁଡ଼ା ସବୁ ଫେକ୍ ନ୍ୟୁଜଟା, ତାକୁ ବର୍ତ୍ତମାନ ଲଗାମ ଲାଗିବା ଦରକାର।
ନିଶ୍ଚିତ ଭାବରେ। ଆଉ ତାର ପ୍ରଭାବ ପରିବହନ ଉପରେ ବି କୋଉଠି ନା କୋଉଠି ପଡୁଛି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ସାହୁ, ଯୋଡ଼ି ହୋଇଛନ୍ତି ସାଧାରଣ ସମ୍ପାଦକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବି ସ୍ୱାଗତ କରିବି ଆମର ଆଲୋଚନାକୁ। କରୋନାକୁ ନେଇକି ବର୍ତ୍ତମାନ ସମସ୍ତେ ଆଲର୍ଟ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ରାଜ୍ୟ ସରକାର ଯୋଉ ଯୋଉ ଷ୍ଟେପ୍ କହୁଛନ୍ତି ପାଳନ କରିବା ପାଇଁ, ଯୋଉ ଯୋଉ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ବର୍ତ୍ତମାନ ପାଳନ କରାଯାଉଛି ଏବଂ ତାର ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ପରିବହନ ଉପରେ ବି ପଡୁଛି। କେମିତି ଦେଖୁଛନ୍ତି ତାକୁ?
ନାଇଁ, ରାଜ୍ୟ ସରକାର ଯେତେ ଜୋରରେ ପ୍ରଚାର କରୁଛନ୍ତି ସେଇ ଅନୁପାତରେ କାର୍ଯ୍ୟ ହେଉନାହିଁ। କାହିଁକି ଆପଣ ଦେଖିବେ, ବ୍ରହ୍ମପୁର କଲେକ୍ଟର 144 କଲେ, ଢେଙ୍କାନାଳ କଲେକ୍ଟର 144 କଲେ, ପୁରୀ କଲେକ୍ଟର ଟିଭିରେ କହୁଛନ୍ତି ପିପିଲି ଠାରେ ବସ୍କୁ ଅଟକେଇ ଲୋକ ଓହ୍ଲେଇ ଦିଆଯିବ। ଏହାଦ୍ୱାରା କ'ଣ ଗୋଟେ ମେସେଜ ଯାଉଛି? ଯେମିତି ସାରା ଓଡ଼ିଶାଟା କରୋନା ରୋଗରେ ରୋଗଗ୍ରସ୍ତ ହେଇଯାଇଛି। ଯଦି ପ୍ରକୃତରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳି କାହିଁକି ନ୍ୟୁଜ୍ ଦେଉଛନ୍ତି? ଯଦି ଚାହୁଁଛନ୍ତି ତ ସାରା ଓଡ଼ିଶାରେ କର୍ଫ୍ୟୁ କରିଦେଉନାହାନ୍ତି, ଆଉ କେହି ତ ବାହାରିବେନି, କେଉଁଠି ଯିବେନି, ସବୁ ବନ୍ଦ ହେଇଯିବ। ଯଦି ଏମିତି କରିବା ଦ୍ୱାରା ମୁଁ ଭାବୁଛି ଯେତିକି ରୋଗ ବିଷୟରେ ସଚେତନ ହେଉନାହାନ୍ତି, ଲୋକଙ୍କୁ ସେତେ ଡରାଉଛନ୍ତି ଏବଂ ସାଧାରଣ ଯେଉଁ ଲୋକ ୟୁଜ୍ କରନ୍ତି ଯେଉଁ ଜିନିଷ, ତା ରେଟ୍ ମଧ୍ୟ ହୁ ହେଇ ବଢ଼ି ଚାଲୁଛି। ଆକୁ ତୁରନ୍ତ ସରକାର ଚେକ୍ କରିବା ଦରକାର। ଯଦି ସରକାର ଚାହୁଁଛନ୍ତି ଆକୁ ବନ୍ଦ କରିବା ପାଇଁ, ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ କହୁନାହାନ୍ତି ସବୁ ବସଷ୍ଟାଣ୍ଡରେ ଆମର ଲୋକାଲ ଆସୋସିଏସନ୍ ସହିତ ମିଶିକି ବସ୍ରେ ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ, ତାଙ୍କେ ସେମାନେ ମାସ୍କ ପିନ୍ଧେଇବା ଏବଂ ଆପଣ ସାନିଟାଇଜେସନ୍ କରାଇବା, ଏସବୁ ନ କରିକି ଖାଲି ଟିଭି ଆଉ ରେଡ଼ିଓରେ କହିଦେଲେ କଲେକ୍ଟରମାନେ ତିନି ମାଲା ଖୁସି ହେବ ଯେ ଆମେ ବହୁତ ଭଲ କାମ କରୁଛୁ। ତ ଏଭଳି କାର୍ଯ୍ୟକ୍ରମ ନ ହଉ।
ବର୍ତ୍ତମାନ ସ୍ଥିତିରେ ଶ୍ରୀଯୁକ୍ତ ସାହୁ, ଲୋକମାନେ ବର୍ତ୍ତମାନ ନିଜ ନିଜ ଘରକୁ ଫେରି ଯାଉଛନ୍ତି ଏବଂ ପରିବହନ କ୍ଷେତ୍ରରେ ଅନେକ ସେମାନେ ଅସୁବିଧା ଯଦିଓ ବର୍ତ୍ତମାନ ଅନୁଭବ କରୁଛନ୍ତି। ପରିବହନ ବିଭାଗ ତରଫରୁ ବର୍ତ୍ତମାନ ମଧ୍ୟ କୁହାଯାଇଛି କି ନିର୍ଦ୍ଦିଷ୍ଟ ସିଟ୍ ଠାରୁ ଅଧିକ ନେଇପାରିବେନି ଯାତ୍ରୀମାନଙ୍କୁ ବା ଓଭରଲୋଡିଂ କରିପାରିବେନି। ତ ବାକି ଯେଉଁ ଯାତ୍ରୀମାନେ ରହୁଛନ୍ତି, ବସ୍ ଫାସିଲିଟି ଯେଉଁମାନଙ୍କୁ ମିଳୁଛି, ସେମାନଙ୍କୁ ନିହାତି ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିବେ ସେମାନେ ଏ କ୍ଷେତ୍ରରେ।
ନାଇଁ, ବର୍ତ୍ତମାନ ଯାତ୍ରୀ କମି ଯାଇଛନ୍ତି। ଆପଣ ଯେମିତି ପୁରୀରେ ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ ଯାତ୍ରୀ ସଂଖ୍ୟା କମିଯାଇଛି।
ହୁଁ ହୁଁ
ବସ୍ ମାନଙ୍କରେ ବର୍ତ୍ତମାନ ସିଟିଂରେ ମଧ୍ୟ ଲୋକ ହେଉନାହାନ୍ତି।
ହୁଁ ହୁଁ
ମୁଁ ଆଜି ପରିବହନ କମିଶନରଙ୍କୁ ଦେଖା କରିଛି ଯେ ଆମେ ଅଟୋମେଟିକ୍ କେତେ ଗୁଡ଼ିଏ ବସ୍ ବନ୍ଦ କରିଦେବାକୁ ଚାହୁଁଛୁ, କାହିଁକିନା ଯାତ୍ରୀ ଆଉ ଯାଉନାହାନ୍ତି କିମ୍ବା ବସ୍ରେ ଯିବାକୁ ଚାହୁଁନାହାନ୍ତି।
ହୁଁ ହୁଁ
ଏଇଭଳି ଏକ ଭୟ ସୃଷ୍ଟି ହେଲା ପରେ ସାଧାରଣତଃ ଲୋକମାନେ ଆଉ ବସ୍ରେ ଯାଉନାହାନ୍ତି। ପରିବହନ ମନ୍ତ୍ରୀ କହିଲେ ସ୍ୱାଗତ ଯୋଗ୍ୟ, କିନ୍ତୁ ବସ୍ରେ ଅଧିକ ଲୋକ ତ ଯାଉନାହାନ୍ତି, ଆଉ ଯିବେ କ'ଣ? ସେମାନଙ୍କୁ ବନ୍ଦ କରାହେବ। ଆପଣ କୌଣସି ବସ୍ ଦେଖନ୍ତୁ, ଆଜିକାଲି ଯାତ୍ରୀ ନାହାନ୍ତି।
ହୁଁ ହୁଁ
ସବୁଠାରୁ ବଡ଼ କଥା, ଆଜି ଗୋଟେ ବଡ଼ କଥା ସକାଳୁ ଦେଖିବେ, ଯେଉଁମାନେ ଆସିଛନ୍ତି ରାୟପୁରରୁ, ଛତିଶଗଡ଼ରୁ, ତାଙ୍କୁ ପିପିଲି ଗେଟ୍ରେ ପୋଲିସ କହୁଛି ଓହ୍ଲେଇ ପଡ଼।
ଆଜ୍ଞା। ହୁଁ
ଇଏ କ'ଣ? ସେମାନେ ତାଙ୍କ ଛୁଆ ପିଲା ନେଇକି ବସ୍ରେ ବସିଛନ୍ତି। ଯଦି ବନ୍ଦ କରିବାର ଥିଲା ତାହେଲେ ବର୍ଡ଼ରରେ ବନ୍ଦ କରିଥାନ୍ତ, ନହେଲେ ତାଙ୍କ ଷ୍ଟେଟ୍କୁ ଖବର ଦିଅ ଯେ ବସ୍ ନ ପଠାନ୍ତୁ ବୋଲି।
ହୁଁ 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 ହୁଁ
ଯଦି ସେମାନେ ଲୋକ ବସିକି ଆସିଛନ୍ତି ଷ୍ଟେଜ୍ କ୍ୟାରେଜ୍ ଗାଡ଼ିରେ, ଟୁରିଷ୍ଟ ବସ୍ ନୁହେଁ, ଷ୍ଟେଜ୍ କ୍ୟାରେଜ୍ ବସ୍ରେ ପ୍ରତିଦିନ ଯାତାୟାତ କରନ୍ତି, ସେମାନେ ଆସି ପହଞ୍ଚିଲା ପିପିଲି ଗେଟ୍ରେ ତାଙ୍କୁ ଓହ୍ଲେଇ ଦିଆଯାଉଛି।
ହୁଁ
ଏ ବିଷୟରେ ମଧ୍ୟ ଆମେ ପରିବହନ କମିଶନକୁ କହିଛୁ ଏବଂ ସେକ୍ରେଟାରୀଙ୍କୁ କହିଛୁ, ସେ ମଧ୍ୟ ଏସ୍ପି ସହିତ କଥା ହେଇଛନ୍ତି।
ହୁଁ ହୁଁ
ଯଦି ଏଭଳି ଲୋକଙ୍କୁ ହାରାସମେଣ୍ଟ କରାଯିବ ରୋଗ ନାଁରେ, ଏ ତ ଆହୁରି ଭୟାନକ ପରିସ୍ଥିତି ହେବ। ଏବଂ ସେ ଲୋକ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାଙ୍କ ନେବରିଂ ଷ୍ଟେଟ୍ମାନଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ଯେ ତୁମେ ବସ୍ ଲୋକ ପଠାନି, ଲୋକଙ୍କୁ ବନ୍ଦ କର ବର୍ଡ଼ରରେ।
ହୁଁ
ଏସବୁ ନ କରି ପିପିଲି ଗେଟ୍ରେ, ଯଦି ପୁରୀରେ ଓହ୍ଲେଇଥାନ୍ତେ ପୁରୀରେ ତୁମେ ତାଙ୍କୁ ବନ୍ଦ କରିଥାନ୍ତ। ପିପିଲି ଗେଟ୍ରେ ଓହ୍ଲେଇବାର କ'ଣ କାରଣ ଅଛି? ସେଠି ପିପିଲି ପୋଲିସ କହୁଛି ତୁମେ ଓହ୍ଲେଇ ପଡ଼।
ହୁଁ ହୁଁ
ସେ ସ୍ତ୍ରୀ ଲୋକ ଛୁଆ ପିଲା ଧରିକି କାନ୍ଦୁଛନ୍ତି, କହୁଛନ୍ତି ଆମେ କୁଆଡ଼େ ଯିବୁ? ନା ତୁମେ ଯୁଆଡ଼େ ଯାଉଛ ଯା। ସେ ତାହେଲେ ଭୁବନେଶ୍ୱର ଆସି ଓହ୍ଲେଇବେ, ଭୁବନେଶ୍ୱର କ'ଣ କରୋନା ହେବନି?
ହୁଁ ହୁଁ
ଏ ଯେଉଁ ଭୁଲ ବାତାବରଣ ସୃଷ୍ଟି କରାଯାଉଛି ଲୋକଙ୍କ ଭିତରେ, ଏକ ଯେମିତି କର୍ଫ୍ୟୁ ହେଇଯାଇଛି ଓଡ଼ିଶାରେ।
ହୁଁ ହୁଁ
ଆପଣ ଦେଖିବେ, ଆଜି ଦେଖିବେ ରାସ୍ତାରେ ଗାଡ଼ି ନାହିଁ, ତେଣୁ ଜଣାପଡ଼ୁଛି ଗୋଟେ ଓଡ଼ିଶାରେ କର୍ଫ୍ୟୁ ହେଇଗଲାଣି। ଆଜି ସକାଳେ ଏବେ ଘଣ୍ଟେ ହେଲା ଶୁଣିଲି ଢେଙ୍କାନାଳ କଲେକ୍ଟର କଲେ 144, 144 minute curfew.
ହୁଁ
ଇଏ କ'ଣ ପାଇଁ? ଯଦି ପୁରା ଚାହୁଁଛନ୍ତି ରାଜ୍ୟ ସରକାର, ଆମର କିଛି ଅସୁବିଧା ନାହିଁ, ସାରା ଓଡ଼ିଶାରେ କର୍ଫ୍ୟୁ କରିଦିଅନ୍ତୁ, କେହି ଘରୁ ବାହାରିବେନି, ଘରେ ରହିବେ। କିନ୍ତୁ ଏମିତି କରିକି ଲୋକଙ୍କୁ, ସାଧାରଣ ଲୋକଙ୍କୁ କାହିଁ ହଇରାଣ କରାଯାଉଛି?
ହୁଁ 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 ତ ଶ୍ରୀଯୁକ୍ତ ମହାପାତ୍ର, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ କି କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଭୟ ବର୍ତ୍ତମାନ ଜାଗ୍ରତ ହେଲାଣି, ଯେହେତୁ କରୋନାକୁ ନେଇକି ବର୍ତ୍ତମାନ ଅନେକ ଗୁଡ଼ିଏ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଯାହା ସାର୍ କହୁଥିଲେ କି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ରହିଛି ତାର ଦରଦାମ ବର୍ତ୍ତମାନ ବଢ଼ିବାକୁ ଲାଗୁଛି, ତାକୁ ନିୟନ୍ତ୍ରଣାଧୀନ କରିବା ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ନା ନାହିଁ? କେବଳ ଲୋକମାନଙ୍କୁ ସଚେତନ କରିବା ସହ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଯେଉଁ ଲୋକମାନଙ୍କର ଆବଶ୍ୟକତା ରହିଛି, ବଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଲୋକମାନଙ୍କ ପାଖରେ କିଭଳି ଭାବେ ପହଞ୍ଚାଯାଇ ପାରିବ ସେ ଦିଗରେ ସରକାର କିଛିଟା ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବ୍ୟବସ୍ଥାକୁ ସୁଦୃଢ଼ କରିବା ତ ନିହାତି ଆବଶ୍ୟକ ରହିଛି।
ଟିକେ ଶ୍ରୀଯୁକ୍ତ ସାହୁ।
ଆପଣ ଯଦି ଏବେ ମୁଁ ଆପଣଙ୍କୁ କହିବି ଯେ smoking kills more than the rate of accident, ତ ମୋବାଇଲ ୟୁଜ୍ କରି ଆକ୍ସିଡେଣ୍ଟ ତ ତାଠୁ କରୋନା କ'ଣ ଆଉ କେଉଁ ଏପିଡେମିକ୍ ଆସିଲେ ବି ତାଠୁ ବହୁତ ଅଧିକ ଲୋକ ମରନ୍ତି, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଯାହା ସିଚୁଏସନ୍ ହେଇଛି, ଯେଉଁଟା କହୁଥିଲେ ଯେ ପିପିଲି ଗେଟ୍ ପାଖରେ ଓହ୍ଲେଇ ଦେବା, ତ ଏଇଟା ଗୋଟେ ବହୁତ ଖରାପ ସିଚୁଏସନ୍ ଯେ ପିପିଲି ଗେଟ୍ ପାଖରେ ମୁଁ ରାୟପୁର ଲୋକଙ୍କୁ ଓହ୍ଲେଇକି କହିବି ତମମାନେ ପଳାଅ ବୋଲି।
ହୁଁ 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 ହୁଁ
ନିଶ୍ଚିତ ଭାବରେ ସେଠି ପୋଲିସ ଅଧିକାରୀମାନେ ଦାୟୀ, ସେଠି ଯେଉଁ ଡକ୍ଟର ଅଛନ୍ତି ସେମାନେ ବି ଇକ୍ୱାଲି ରେସ୍ପନ୍ସିବୁଲ୍। କାରଣ କିଏ କେମିତି ଆସିଥିବ ପୁରୀ ଦର୍ଶନ କରିବାକୁ, ତାକୁ ଯଦି କହିବି ତମେ ପଳାଅ ବୋଲି ତ ଅସୁବିଧା।
ଆଜ୍ଞା।
ମୁଁ ତ ସେଇ କଥା କହୁଥିଲି, ଯାହାକୁ ହେଇଛି ତାକୁ ଆଇସୋଲେଟ୍ କରି ରଖାଯାଉ, ସବୁ ଲୋକଙ୍କୁ ନୁହଁ।
ହୁଁ ହୁଁ
ସବୁ ଲୋକଙ୍କୁ ଯଦି ଆଇସୋଲେଟ୍ କରି ଆପଣ ରଖିବା ଆରମ୍ଭ କରିବେ ବା ଆପଣ ଯଦି ଗାଡ଼ି ରାସ୍ତାରେ ଯିବା ଆସିବା ବନ୍ଦ କରିବେ, ସବୁ କିଛି ହେଇଯିବ। ହଁ, ମଲ୍ ବନ୍ଦ ଅଛି ଠିକ୍ ଅଛି, ବା ଯେଉଁଠି ଲୋକମାନେ ବହୁତ ରୁଣ୍ଡ ହେଉଛନ୍ତି ସେଟା ଗୋଟେ ଅଲଗା କଥା। ଯଦି ମେଳଣ ଏଇନେ ହେଲା, ହରିରାଜପୁର ମେଳନ ହେଉଛି ତାପରେ ବନ୍ଦ, ସେଇଟା ଅଲଗା କଥା। ସେଇଠି ପୂଜାପୂଜି କରି କରିଦିଅନ୍ତୁ, ମେଳନ ବନ୍ଦ କରିଦିଅନ୍ତୁ, ସେଇଟା ଅଲଗା କଥା। କିନ୍ତୁ ଯଦି ଅନନେସେସରି ଗୋଟେ ପ୍ୟାନିକ୍ ଆପଣ ସୃଷ୍ଟି କରିବେ, ଯେମିତି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଫେକ୍ ନ୍ୟୁଜ୍ ଚାଲୁଛି, ସେଇଟା ତ ବେଶୀ ଡେଞ୍ଜରସ୍, ୟାଠୁ ତ ସେଇଟା ବେଶୀ ଡେଞ୍ଜରସ୍।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
The confidence that the revival of Yes Bank will work out. It's a sound revival plan and it's a robust revival plan. So before I conclude this part relating to Yes Bank, I would again reiterate the depositors to remain confident that their money is safe. Now coming to the COVID-19 outbreak, I would like to state as follows. The COVID-19 outbreak, now a pandemic according to the WHO, is rapidly evolving into a human tragedy, disrupting economic activity in a wide swath of affected countries. Financial markets across the world are experiencing intense volatility and financial conditions have tightened worldwide.
Policy authorities have responded with emergency measures, and more recently, advanced economies have coordinated large policy rate reductions with activation of swap lines as well as quantitative and credit easing. Tentative estimates of consequent loss of global growth are currently placed in the range of 0.4 to 1.5%. India is not immune to this pandemic. Already more than 100 cases have been reported. Efforts are being mounted by the government on a war footing to arrest the spread of coronavirus through social distancing, preventive measures, and by issuing health advisories. COVID-19 could impact economic activity in India directly through trade channels, especially in electronics, drugs, pharmaceuticals, chemicals, etc., in which the exposure to China is relatively high. Second round of effects of the pandemic could operate through a slowdown in the domestic economic growth. And it would obviously be a result of a side of a synchronized slowdown in global growth, and as a part of that, India, the growth momentum in India also would be some impacted somewhat. How much, we're going into the monetary policy meeting, as and when it is held, we will take a clearer view of the impact of the global slowdown on the Indian economy. So I would like to say that the second round effects of pandemic could operate through the slowdown in global growth. Already sectors such as, I'm now talking about global as well as India, already sectors such as tourism, airlines, the hospitality industry and domestic trade and transport are suffering a loss of activity. More immediately, spillovers are being transmitted through finance and confidence channels to overseas and domestic equity markets. Forex and bond markets are also not immune to the current volatile conditions. There is considerable uncertainty about the duration of the pandemic, and the currently available estimates of its adverse effects will undergo sizable revisions if this coronavirus persists longer or if it gets contained much earlier than currently believed. It is important to ensure that policy reactions are carefully considered and calibrated so as to assuage sentiment and instill confidence. In this context, the Reserve Bank has been taking several calibrated measures over the past few days to ensure that financial markets and institutions remain sound and resilient, and also to build confidence more generally in the financial system. In fact, the lack of response to our 7-day repo auction of rupees 25,000 crore, which was conducted on March 13th, has reassured us that domestic liquidity conditions remain comfortable. It is important that policy space is used appropriately and is suitably timed to optimize its impact. The RBI has several instruments at its command and stands ready. I repeat, the RBI has several policy instruments at its command and stands ready to take all necessary measures to ensure that the effects of COVID-19 pandemic on the Indian economy are mitigated and financial markets and institutions in India continue to function normally. The level of forex reserves, as you would be aware, remains comfortable to meet any exigency. Based on the current evaluation.
ତେବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ। ଯେଉଁଭଳି ଭାବରେ କରୋନା ଭାଇରସକୁ ନେଇକି ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି, ତାକୁ ସୁଧାରିବା ଦିଗରେ ବା ତାକୁ ସ୍ୱାଭାବିକ କରିବା ଦିଗରେ ଆରବିଆଇ ତରଫରୁ ବର୍ତ୍ତମାନ ପ୍ରୟାସ କରାଯାଉଛି ଏବଂ ଯେଉଁ ଯେଉଁ ସେକ୍ଟର ଗୁଡ଼ିକରେ ତାର ପ୍ରଭାବ ପଡ଼ୁଛି ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମର ଆଲୋଚନା ଜାରି ରହିବ।